ଆଜି ଅନ୍ତର୍ଜାତୀୟ ନ୍ୟାୟାଳୟରେ ଆସିବ କୁଳଭୂଷଣ ଯାଦବଙ୍କ ମାମଲାର ରାୟ। ସନ୍ଧ୍ୟା 6ଟା 30 ମିନିଟ୍ରେ ଆଇସିଜେର 16 ଜଣିଆ ବେଞ୍ଚ ମାମଲାର ଶୁଣାଣି କରିବେ। ପାକିସ୍ତାନ କୁଳଭୂଷଣ ଯାଦବଙ୍କୁ ଇରାନରୁ ଅପହରଣ କରି ତାଙ୍କ ଉପରେ ଗୁପ୍ତଚର ମାମଲା ଲଗାଇଛି, ଯାହାର ଶୁଣାଣି ହେବ। ଏହା ପୂର୍ବରୁ ଆଇସିଜେରେ ନିଜର ପକ୍ଷ ରଖିଛି ଭାରତ। କୁଳଭୂଷଣ ଯାଦବଙ୍କ ମୃତ୍ୟୁଦଣ୍ଡକୁ ଭାରତ ଜୋରଦାର ବିରୋଧ କରିଛି। ପାକିସ୍ତାନ ବେଆଇନ ଭାବେ କୁଳଭୂଷଣ ଯାଦବଙ୍କ ଉପରେ ମିଥ୍ୟା ମାମଲା ଲଗାଇଥିବା ଅଭିଯୋଗ କରିଛି ଭାରତ। 2016 ମାର୍ଚ୍ଚ 25 ତାରିଖରେ କୁଳଭୂଷଣ ଯାଦବଙ୍କୁ ପାକିସ୍ତାନ ଗିରଫ କରିଥିଲା। 2017 ଏପ୍ରିଲ 11 ତାରିଖରେ ପାକିସ୍ତାନର ସାମରିକ କୋର୍ଟ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଏହାକୁ ବିରୋଧ କରି ସେହି ବର୍ଷ ମେ ମାସରେ ଅନ୍ତର୍ଜାତୀୟ କୋର୍ଟରେ ପାକିସ୍ତାନ ବିରୋଧରେ ଆବେଦନ କରିଥିଲା ଭାରତ। 2017 ମେ 15 ତାରିଖରେ ମାମଲାର ଶୁଣାଣି ହୋଇଥିଲା। ଏହାପରେ ଅନ୍ତର୍ଜାତୀୟ କୋର୍ଟର ଏକ 10 ଜଣିଆ ବେଞ୍ଚ ଏହି ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ତେବେ ଆଜି ଏହି ମାମଲାର ଚୂଡ଼ାନ୍ତ ରାୟ ଆସିବ।